ଆଜି ମୁଁ ବାହାରି ପଡ଼ିଥିଲି ମୋ ସାଙ୍ଗମାନଙ୍କ ସହ ଆମ ଗାଁ ପାଖରେ ଥିବା ଜଣାଶୁଣା ମୁଣ୍ଡିଆ ପାଖରେ ଫିଷ୍ଟ କରିବା ପାଇଁ। ଆଉ ଫିଷ୍ଟର ସାମାନ ଗୁଡାକ ଏଠି ରଖାଯାଇଥିଲା। ଆଉ ଏ ବାବୁ ଆମର ଦେଖ କେମିତି ହଉଛନ୍ତି। ଆଉ ଏପଟେ ଆମର ସବୁ ସାଙ୍ଗମାନେ ଚେକ୍ କରୁଥିଲେ ଯେ ଫିଷ୍ଟ ପାଇଁ କୋଉ ସାମାନ ଆସିଛି କି ନାହିଁ। ଦେନ୍ ଏପଟେ ଗୋଟେ ସାଙ୍ଗ ଆମର ହଣ୍ଡାରେ ମାଟି ଗୋଳିବା ଆରମ୍ଭ କରିଦେଇଥିଲା। ଆଉ ଏପଟେ ଆମର ପନିର କଟା ବି ଆରମ୍ଭ ହେଇଯାଇଥିଲା। ଦେନ୍ ଏପଟେ ଆସି ଦେଖିଲେ ଛତୁ ଓ ପିଆଜକୁ ରଖାଯାଇଥିଲା। ଆଉ ଏପଟେ ଆମର ଏ ବାବୁଙ୍କୁ ବହୁତ ଜୋର ଶୋଷ ବି ଲାଗୁଥିଲା। ଆଉ ଏପଟେ ଆମର ପାଖରେ ଥିବା ନଈକୁ ଯାଇ ପାଣି ଅଣା ବି ସଜାଇଥିଲା। ଆଉ ଏ ବାବୁକୁ ଆମର ଦେଖନ୍ତୁ କେମିତି ମାଙ୍କଡ଼ ପରି ଗଛରେ ବସିଛନ୍ତି। ହଉ ଛାଡ଼ ସେସବୁ। ଆଉ ମୁଁ ଏପଟେ ଫୁଲକୋବି ଛାଣିବା ପାଇଁ ବସି ପଡ଼ିଥିଲି। ଆଉ ଏଇ ବାବୁକୁ ଆମର ଦେଖ କେମିତି ଛାଡ଼ କାଢ଼ିକି ଚୁଲିରେ ନିଆଯାଉଛନ୍ତି। ଆଉ ଏପଟେ ଆମର ଫିଷ୍ଟର ମାହୋଲ କିଛି ଏପରି ଥିଲା। ଆଉ ଏଠି ଆମର ବିରିୟାନୀ ଗ୍ରେଭି ରେଡି ହେଇଥିଲା। ଦେନ୍ ଏପଟେ ଗ୍ରେଭି ରେଡି ହେଇଥିଲା ପରେ ଏଇଟା ହଉଛି ଆମର ବିରିୟାନୀର ଫାଷ୍ଟ ଲେୟର। ଆଉ ବିରିୟାନୀଟାକୁ ଆମର ଦେଖିବାକୁ ଗଲେ ତ କିଛି ଏପରି ଦେଖାଯାଉଥିଲା। ଆଉ ଏପଟେ ଆମର ସାଧା ଚିଲି ପାଇଁ ପ୍ରୋସେସ ଚାଲିଥିଲା। ଆଉ ଆମର ଚିଲିଟା ଦେଖିବାକୁ ଗଲେ ତ କିଛି ଏପରି ଦେଖାଯାଉଥିଲା। ଆଉ କ୍ଷୀରିରେ ପକାଇବା ପାଇଁ ମିଲ୍କ ମେଡ୍ ବି ଆସିଯାଇଥିଲା। ଆଉ ଏପଟେ ଆମର ରିଲ୍ସ ଷ୍ଟାର ଦେଖ କେମିତି କଲର ପାଣି ଧରିକି ଠିଆ ହେଇଛନ୍ତି। ଆଉ ଏପଟେ ଆମର ଚିକେନ ତରକାରୀ ପାଇଁ ଆଳୁ ଓ ମସଲାକୁ କଷା ଯାଉଥିଲା। ଆଉ ମସଲା ରେଡି ହେଇଥିଲା ପରେ ଏପଟେ ପଡ଼ିଯାଇଥିଲା ଆମର ଚିକେନ। ଆଉ ଏପଟେ ହଣ୍ଡାରେ ଚିକେନକୁ ପକେଇ ଭଲସେ ଘାଣ୍ଟି ଦେଇଥିଲେ। ଆଉ ଏପଟେ ଆମର ଏ ବାବୁ ଦେଖନ୍ତୁ କେମିତି ସୋରିଷ ପତ୍ର ତେଲକୁ ଝାଙ୍କି ପକାଉଛନ୍ତି। ଆଉ ମୁଁ ଏପଟେ ଏତେ ବ୍ୟସ୍ତ ଥିଲି ଯେ କହିବାକୁ ନାହିଁ।
नहीं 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 साळुंखे, यहाँ कुछ तो गड़बड़ है।
ଏପଟେ ଆମର ରିଲ୍ସ ଷ୍ଟାର ଦେଖନ୍ତୁ, କାହାର ଗୋଟେ ଫୋନ୍ ଆସି କେଜାଣି ଖାଲି ତ।
तू मेरे से प्यार करती है या नहीं करती?
ଆଉ ଏପଟେ ଆମର ରିଲ୍ସ ଷ୍ଟାରଙ୍କର କ'ଣ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଚାଲିଥିଲା। ଆଉ ଏଇ ବାବୁ ତ ଆମର ଖାଲି ଘାଣ୍ଟି ପକାଉଛନ୍ତି। ଆଉ ଏଠି ଆମର ସବୁ ରୋଷେଇ ରେଡି ହେଇଥିଲା। ଆଉ ଏଠି ଆମର କ୍ଷୀରି ବି ରହିଯାଇଥିଲା। ଦେନ୍ ଏଠି ସମସ୍ତେ ଖାଇବା ପାଇଁ ବସି ପଡ଼ିଥିଲେ। ଆଉ ଏଠି ସମସ୍ତଙ୍କ ପାଇଁ ବଣ୍ଟା ବଣ୍ଟି ସଜାଥିଲା ଆଉ ବହୁତ ଖୁସିରେ ବି ଖାଉଥିଲେ। ଆଉ ଆମର ପ୍ଲେଟକୁ ଦେଖିବା ପାଇଁ ଗଲେ ତ କିଛି ଏପରି ଦେଖାଯାଉଥିଲା। ତାପରେ ଆମର ଏ ବାବୁଙ୍କର କ'ଣ ଗୋଟେ ହେଲା କେଜାଣି, ଖାଲି ତ ହସୁଛନ୍ତି। ଆଉ ଭାଇ ପୁରା ହସି ହସି ଶେଷରେ ଏ ଅବସ୍ଥାକୁ ଚାଲି ଆସିଥିଲେ। ଦେନ୍ ଏପଟେ ଆମର କ୍ଷୀରି ବି ଆସିଯାଇଥିଲା। ହଉ, ଆଜି ପାଇଁ ଏତିକି ଥାଉ। ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ପୁଣି ଦେଖା ପାଇଁ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।